ଜୟ ଜଗନ୍ନାଥ। ଆଜି ଆମ ପାଇଁ ଗୋଟିଏ କ୍ରୀଡ଼ା କ୍ଷେତ୍ରରେ ଐତିହାସିକ ଦିନ। ବ୍ୟାଡ଼ମିଣ୍ଟନ ହାଇ ପରଫର୍ମାନ୍ସ ସେଣ୍ଟର ସଟଲର ଉଦ୍ଘାଟନୀ ସମାରୋହ ଅବସରରେ ଆଜି ଆମ ଗହଣରେ ଉପସ୍ଥିତ ଥିବା ଆମର ଜଣେ ଭାରତବର୍ଷର ଗୋଟିଏ ପ୍ରଦେଶରୁ ଭାରତବର୍ଷକୁ ପ୍ରତିନିଧିତ୍ୱ କରୁଥିବା, କେବଳ ବିକାଶ କ୍ଷେତ୍ରରେ ନୁହଁ, କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଥିବା ସାରା ଭାରତବର୍ଷର ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ଅଫ୍ ଇଣ୍ଡିଆର ସଭାପତି ଦାୟିତ୍ୱ ନେଇଥିବା ସଫଳତାପୂର୍ବକ ଏବଂ ଉତ୍ତର ପୂର୍ବ ଅଞ୍ଚଳର ଭାରତବର୍ଷର ଆସାମର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ହିମନ୍ତ ବିଶ୍ୱ ଶର୍ମା ମହୋଦୟ, ଏଠି ଉପସ୍ଥିତ ଥିବା ମାନ୍ୟବର ମନ୍ତ୍ରୀ କ୍ରୀଡ଼ା ଓ ଯୁବସେବା, ଭାଷା, ସାହିତ୍ୟ, ସଂସ୍କୃତି ତଥା ଉଚ୍ଚଶିକ୍ଷା ବିଭାଗର ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ମହୋଦୟ, ଚିଫ୍ ହ୍ୱିପ୍ ଶ୍ରୀଯୁକ୍ତ ସରୋଜ ପ୍ରଧାନ ମହୋଦୟ ଓ ଚିରାଗ ସେଠୀ, ମୁଁ ତାଙ୍କୁ ମଧ୍ୟ ସ୍ୱାଗତ କରୁଛି ଆଜି ଆମ ଗହଣରେ ଉପସ୍ଥିତ ଥିବାରୁ। ଏଠାରେ ଉପସ୍ଥିତ ଥିବା ସମସ୍ତ କ୍ରୀଡ଼ାବିତ୍ ଓ କ୍ରୀଡ଼ାପ୍ରେମୀ ବନ୍ଧୁଗଣ, ସର୍ବୋପରି ଏଠାରେ ଉପସ୍ଥିତ ଥିବା ବ୍ୟାଡ଼ମିଣ୍ଟନ ହାଇ ପରଫର୍ମାନ୍ସ ସେଣ୍ଟର ନିର୍ମାଣରେ ଯେଉଁମାନେ ଶ୍ରମିକ ହିସାବରେ ନିଜକୁ ନିୟୋଜିତ କରି କାମ କରି ସଫଳତା ଆଣିଥିବା ସେହି ଶ୍ରମିକ ଭାଇ ଭଉଣୀମାନଙ୍କୁ ମଧ୍ୟ ସ୍ୱାଗତ କରିବି। ଆଜି ଆମ ଓଡ଼ିଶାର କ୍ରୀଡ଼ା ଜଗତ ପାଇଁ ଏକ ଐତିହାସିକ ଦିନ। ଆଜି ଏଠାରେ ବହୁ ପ୍ରତୀକ୍ଷିତ badminton high performance centre HPC ସଟଲର ଉଦ୍ଘାଟନୀ ସମାରୋହ ଅବସରରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଏହି ଉଦ୍ଘାଟନ ସହିତ ବ୍ୟାଡ଼ମିଣ୍ଟନ ଖେଳରେ ଓଡ଼ିଶାର ଯୁବ ପ୍ରତିଭାମାନଙ୍କ ସୁନ୍ଦର ଭବିଷ୍ୟତ ପାଇଁ ସୃଷ୍ଟି ହେଲା ଏକ ଯୁଗାନ୍ତକାରୀର ସୁଯୋଗ। इस अवसर पर हमारे साथ उपस्थित है आसाम की मान्यवर मुख्यमंत्री श्रीयुक्त हिमंत बिस्व शर्मा महोदय। मैं उनको उड़ीसा में और इस कार्यक्रम को स्वागत करता हूँ। श्रीयुक्त ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ଅଫ୍ ଇଣ୍ଡିଆ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। 1934 ମସିହାରେ ପ୍ରତିଷ୍ଠିତ ହୋଇଥିବା ଏହି ଅନୁଷ୍ଠାନ ଆମ ଦେଶରେ ବ୍ୟାଡ଼ମିଣ୍ଟନ ଖେଳର ଲୋକପ୍ରିୟତା ବଢ଼ାଇବା ଠାରୁ ଆରମ୍ଭ କରି ପ୍ରତ୍ୟେକ ବ୍ୟାଡ଼ମିଣ୍ଟନ ଖେଳାଳିମାନଙ୍କୁ ପ୍ରୋତ୍ସାହିତ କରିବା ଓ ସେମାନଙ୍କର ସର୍ବାଙ୍ଗୀନ ବିକାଶରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ବର୍ତ୍ତମାନ ଓଡ଼ିଶାରେ କ୍ରୀଡ଼ା ଓ ଯୁବସେବା ବିଭାଗ, ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ଅଫ୍ ଇଣ୍ଡିଆ ଏବଂ ଓଡ଼ିଶା ଷ୍ଟେଟ୍ ବ୍ୟାଡ଼ମିଣ୍ଟନ ଆସୋସିଏସନର ମିଳିତ ସହଯୋଗରେ କଟକର ଜବାହରଲାଲ ନେହେରୁ ଷ୍ଟାଡିୟମଠାରେ ଓଡ଼ିଶା ମାଷ୍ଟର୍ସ 2024, Odisha Masters 2024 BWF Super 100 tournament ଅନୁଷ୍ଠିତ ହେଉଛି। ଏହି ଆନ୍ତର୍ଜାତିକ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ଆମ ରାଜ୍ୟରେ ତୃତୀୟ ଥର ପାଇଁ ଅନୁଷ୍ଠିତ ହେଉଛି। ଏହି ଅନ୍ତର୍ଜାତୀୟ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ଦେଶ ବିଦେଶରୁ ଆସୁଥିବା ବହୁ ବ୍ୟାଡ଼ମିଣ୍ଟନ ଖେଳାଳିମାନଙ୍କୁ ନିଜ ପ୍ରତିଭା ପ୍ରଦର୍ଶନ କରିବା ପାଇଁ ଏକ ଉତ୍କୃଷ୍ଟ ପ୍ଲାଟଫର୍ମ ପ୍ରଦାନ କରୁଛି। ବନ୍ଧୁଗଣ, ଆଜି ମୁଁ ଆମ ଦେଶ ଓ ରାଜ୍ୟର ବ୍ୟାଡ଼ମିଣ୍ଟନ ପ୍ରତିଭାଙ୍କର ସମ୍ବନ୍ଧରେ ମଧ୍ୟ କହିବାକୁ ଚାହିଁବି, ଯାହାଙ୍କର ଅଦମ୍ୟ ପ୍ରୟାସ ଏବଂ ପ୍ରଚେଷ୍ଟା ବଳରେ ଆମ ଦେଶ ଏବଂ ରାଜ୍ୟର କ୍ରୀଡ଼ା କ୍ଷେତ୍ରରେ ବିଶ୍ୱ ମଞ୍ଚରେ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ବ୍ୟାଡ଼ମିଣ୍ଟନ ଖେଳାଳି PV Sindhu ଏବଂ ସାଇନା ନେହୱାଲ ଆମ ପାଇଁ ଏବଂ ଦେଶ ପାଇଁ ସେମାନେ ଆଜି ଆମ ଦେଶ ପାଇଁ ଆଜି ସେମାନେ ଗର୍ବିତ। ବିଭିନ୍ନ ଜାତୀୟ ଏବଂ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ଏବଂ ଅଲିମ୍ପିକ୍ସରେ ମଧ୍ୟ ଏହି ଖେଳାଳିମାନେ ପଦକ ଜିତି ଆମ ଦେଶ ପାଇଁ ଆଜି ସମ୍ମାନ ଏବଂ ଗୌରବକୁ ବୃଦ୍ଧି କରିଛନ୍ତି। ଅଲିମ୍ପିକ୍ସ ପଦକ ସେମାନଙ୍କର କଠିନ ପରିଶ୍ରମ, ତ୍ୟାଗ, ନିଷ୍ଠା ଏବଂ କ୍ରୀଡ଼ା କ୍ଷେତ୍ର ପରି ରହିଥିବା ଅତୁଟ ପ୍ରତିବଦ୍ଧତାକୁ ସୂଚାଉଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଏହି ବ୍ୟାଡ଼ମିଣ୍ଟନ ଖେଳାଳିମାନେ ଏହି ବ୍ୟାଡମିଣ୍ଟନ ଖେଳାଳିମାନେ ହେଉଛନ୍ତି ଆମ ପାଇଁ ଆଦର୍ଶ, ଆମ ଗର୍ବ ଏବଂ ଗୌରବ। ଦେଶର ଲକ୍ଷ ଲକ୍ଷ ଯୁବ ମହିଳା କ୍ରୀଡ଼ାବିତମାନଙ୍କର ପାଇଁ ପ୍ରେରଣାର ଉତ୍ସ। ଆଗକୁ ମଧ୍ୟ ଅନେକ ଯୁବ ମହିଳା କ୍ରୀଡ଼ାବିତମାନେ ମଧ୍ୟ କ୍ରୀଡ଼ା କ୍ଷେତ୍ରରେ ନିଜର ପ୍ରଦର୍ଶନ ମାଧ୍ୟମରେ ଆମ ଦେଶ ପାଇଁ ଗର୍ବ ଓ ଗୌରବ ଅର୍ଜନ କରିବେ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ ଅଛି। ଆମ ରାଜ୍ୟର ଯୁବ ବ୍ୟାଡମିଣ୍ଟନ କ୍ରୀଡ଼ାବିତ୍ ତନ୍ଭି ପତ୍ରୀ, ଯାହାଙ୍କ ବିଷୟରେ ମାନ୍ୟବର ହିମନ୍ତ ବିଶ୍ୱ ଶର୍ମା ମହାଶୟ କହୁଥିଲେ, 15 ବର୍ଷରୁ କମ୍ ଏସିଆନ୍ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ପଦକ ଜିତି ଆମ ରାଜ୍ୟ ଓ ଦେଶ ପାଇଁ ଗୌରବ ଅର୍ଜନ କରିଛନ୍ତି। ତନ୍ଭି ଏବେ ଆମ ଦେଶର ଏକ ରାଇଜିଂ ଷ୍ଟାର। ବନ୍ଧୁଗଣ, ଏହି ବ୍ୟାଡମିଣ୍ଟନ ହାଇ ପରଫର୍ମାନ୍ସ ସେଣ୍ଟର ସଟଲରେ ଦୃଢ଼ ଭିତ୍ତିଭୂମି, ଉତ୍ତମ ପ୍ରଶିକ୍ଷଣ ସହ ଖେଳାଳିମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ସମସ୍ତ ପ୍ରକାରର ସୁବିଧା ଓ ସୁଯୋଗ ଇଏ ଆମକୁ ପ୍ରଦାନ କରିଛି ଏବଂ ଆଗାମୀ ଦିନରେ ମଧ୍ୟ ଆମ ପିଲାମାନଙ୍କୁ ସେଥିରେ ଭରପୁର ତାଙ୍କର ବେଷ୍ଟ ପରଫର୍ମାନ୍ସ ପାଇଁ ଜାତୀୟ ଅନ୍ତର୍ଜାତୀୟ କ୍ଷେତ୍ରରେ କ୍ରୀଡ଼ା ପ୍ରତିଭାକୁ, ନିଜର ପ୍ରତିଭାକୁ ପ୍ରତିଷ୍ଠା କରି ନିଶ୍ଚିତ ଭାବରେ ଦେଶ ପାଇଁ ଗୌରବ ଆଣିବେ। ଆଉ ସେଥିପାଇଁ ଆଜି ଏ ସଟଲ ପ୍ରସ୍ତୁତ ହେଇକି ରହିଛି। ଆଜି ତା'ର ଶୁଭ ଉଦ୍ଘାଟନ ହେଇଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମକୁ ଏକ ନୂତନ ପରିଚୟ ସେ ଆମକୁ ଦେଇପାରିବ ଏ ସଟଲ ଏବଂ ଆମ ପିଲାମାନେ। ଓଡ଼ିଶାରୁ ମଧ୍ୟ ଯେପରି ଅନେକ ଖେଳାଳି ଆଗାମୀ ଦିନରେ ବିଭିନ୍ନ ଅନ୍ତର୍ଜାତୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇ ପଦକ ଜିତିପାରିବେ, ସେ ଦିଗରେ ମଧ୍ୟ ପ୍ରୟାସ କରାଯିବ। ବ୍ୟାଡମିଣ୍ଟନ ଜଗତରେ ଆଗାମୀ ଦିନରେ ଓଡ଼ିଶା ବିଶ୍ୱ ମଞ୍ଚରେ ପରିଚିତ ହେବ ବୋଲି ମୋର ଆଶା ଓ ବିଶ୍ୱାସ। କ୍ରୀଡ଼ା ଓ କ୍ରୀଡ଼ାବିତମାନଙ୍କର ସାମଗ୍ରିକ ବିକାଶ ପାଇଁ ଆମ ନୂଆ ସରକାର ଆସିଲା ପରଠାରୁ ଆମେ ମଧ୍ୟ ତାକୁ କିଭଳି ଭାବରେ ଏକ ନୂଆ ରୂପରେ ଏବଂ ସେଥିରେ ସମ୍ପୂର୍ଣ୍ଣ ରୂପରେ ଆମ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ତାଙ୍କୁ ପ୍ରୋତ୍ସାହିତ ମଧ୍ୟ ଦେବା, ଏ କାମ କରିବା ପାଇଁ ଆମ ନୂଆ ସରକାର ପ୍ରତିଶ୍ରୁତିବଦ୍ଧ। ଏଠି ପରମ ସୌଭାଗ୍ୟ ଆମର, ଜୁନ୍ ମାସ 12 ତାରିଖରେ ଉପସ୍ଥିତ ଥିଲେ ଏବଂ ସେଦିନ ମଧ୍ୟ ଆଜିର ଆମର ବିଶିଷ୍ଟ ଅତିଥି ଏବଂ ବ୍ୟାଡମିଣ୍ଟନର ନେତୃତ୍ୱ ନେଉଥିବା ଦେଶର ଆସାମର ମୁଖ୍ୟମନ୍ତ୍ରୀ ଠିକ୍ ସେଇ 12 ତାରିଖରେ ସେ ଉପସ୍ଥିତ ରହି ଆମ ସରକାରର ଏ ଭବ୍ୟ ଶପଥ ପାଠ ଉତ୍ସବରେ ଉପସ୍ଥିତ ରହି ଆମକୁ ଉତ୍ସାହ ଦେଇଥିଲେ। ଏବଂ ଆଜି ଯଦି ଆମେ ମନେ ପକାଇବା, ତାହେଲେ ଠିକ୍ ସେଇ 12 ତାରିଖ, କିଭଳି ଏକ ସଂଯୋଗ! ସେଦିନ ଥିଲା 12 ତାରିଖ, ଆଜି 12 ତାରିଖ ଏବଂ ସେ ଆଜି ଆମର ନିମନ୍ତ୍ରିତ ଅତିଥି ଏବଂ ଆଜି ଏ ସଟଲ ଭଳି ଏକ ବ୍ୟାଡମିଣ୍ଟନର ଷ୍ଟାଡ଼ିୟମର ଉଦ୍ଘାଟନ ଉତ୍ସବରେ ଉପସ୍ଥିତ ରହି ସେ ଆମକୁ ଆମର ଗୌରବକୁ ଗୌରବାନ୍ୱିତ କରିବା ସହିତ ଆମ ନୂଆ ସରକାରର 6 ମାସ ପୂରଣ ହେବା ଏବଂ ଯେଉଁ କମିଟମେଣ୍ଟ ଆମେ ଦେଇଥିଲେ, ତାକୁ ସେଇ ଅନୁସାରେ ଆମେ ଆଗକୁ ବଢ଼ୁଛୁ। ମୁଁ ଯେତେବେଳେ ବି ଯେକୌଣସି ଏ ରାଜ୍ୟର କାର୍ଯ୍ୟକ୍ରମରେ ଆମେ ସଫଳ ରୂପାୟନ ଦେଉଛୁ ଏବଂ ଯେତେବେଳେ ଆମେ ସୋସିଆଲ ମିଡ଼ିଆରେ ଆମେ ଛାଡ଼ୁଛୁ, ତାକୁ ସଙ୍ଗେ ସଙ୍ଗେ ଭାରତବର୍ଷର ଜଣେ ମୁଖ୍ୟମନ୍ତ୍ରୀ, ଆଉ ସିଏ ହେଉଛନ୍ତି ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ମହାଶୟ, ସଙ୍ଗେ ସଙ୍ଗେ ତାକୁ ଦେଖନ୍ତି ଏବଂ ଟ୍ୱିଟ୍ କରନ୍ତି ଏବଂ ଅନେକ ପ୍ରୋତ୍ସାହିତ ଆମକୁ ଦେଇଛନ୍ତି ଏବଂ ଉତ୍ସାହିତ ବି କରିଛନ୍ତି। ଏବଂ ଯେଉଁ ସ୍କିମ୍ କରିଛୁ, ଯେଉଁ ଯୋଜନା କରିଛୁ, ପ୍ରାୟ ଜଣେ ମୁଖ୍ୟମନ୍ତ୍ରୀ ସବୁ ଓଡ଼ିଶାର ବିକାଶ ବାବଦରେ ସେ କଥାକୁ ସେ ଜାଣନ୍ତି ଏବଂ ଆମକୁ ସମର୍ଥନ ମଧ୍ୟ କରି ଆସୁଛନ୍ତି। ଏଣୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ମୁଁ ତାଙ୍କୁ ନିମନ୍ତ୍ରଣ କରିଥିଲି, ଆମ ଡିପାର୍ଟମେଣ୍ଟ ନିମନ୍ତ୍ରଣ କଲା ପରେ ମୁଁ କରିଥିଲି। ଏବଂ ଯେତେବେଳେ ମୁମ୍ବାଇରେ ମହାରାଷ୍ଟ୍ର ସରକାର ଯେତେବେଳେ ଶପଥ ପାଠ ଉତ୍ସବ ଗ୍ରହଣ ଥିଲା ଗତ 5 ତାରିଖରେ, ସେଦିନ ମଞ୍ଚରେ ଯେତେବେଳେ ଦେଖା ହେଲା, ମୁଁ ହେମନ୍ତ ବିଶ୍ୱ ଶର୍ମାଙ୍କ ସହିତ ଯେତେବେଳେ ମୁଁ ତାଙ୍କୁ ଅଭିବାଦନ ଜଣାଇଲି ଏବଂ ମୁଁ ତାଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଥିଲି ଯେ ଓଡ଼ିଶାକୁ ଆସିବା ପାଇଁ ଯେଉଁ ଆମର ସଟଲର ଉଦ୍ଘାଟନ ପାଇଁ, ସେ କହିଲେ, "भैया, मेरे को याद है, 12 तारीख है तो।" ऐसे वो पहले से ही मेरे को बोल दिए। ଅର୍ଥାତ୍ କେତେ ତାଙ୍କର ଏଠି ଇଚ୍ଛା ଅଛି ଆସିବା ପାଇଁ ଏବଂ ମନେ ଅଛି ମଧ୍ୟ। ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ସେ ମଧ୍ୟ ଆଜି ଆଶୀର୍ବାଦ ନେଇଛନ୍ତି। ଆସାମ, ଓଡ଼ିଶା ଆମେ ଗୋଟିଏ ପ୍ରାନ୍ତର, ଗୋଟିଏ ଭୌଗୋଳିକ ଚିତ୍ର ଭିତରେ ମଧ୍ୟ ଅଛନ୍ତି ଏବଂ ସଂସ୍କୃତି, ଐତିହ୍ୟ, ପରମ୍ପରା ପ୍ରାୟତଃ ସମାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ଅନେକ ଓଡ଼ିଶାର ଲୋକମାନେ ମଧ୍ୟ, ଓଡ଼ିଆ ଲୋକମାନେ ମଧ୍ୟ ଆସାମରେ ଅଛନ୍ତି ଏବଂ ଆସାମର ଚା ବାଗାନରେ ମଧ୍ୟ ଅନେକ ଶ୍ରମିକ, ଆମର ଓଡ଼ିଆ ଶ୍ରମିକମାନେ ମଧ୍ୟ ସେଠି କାମ କରନ୍ତି। ଏଣୁ ତାଙ୍କର ସହିତ ଆମର ସମ୍ପର୍କ ଅତି ଗଭୀର ଅଟେ ଏବଂ ସେ ଆଜି ଆମ ପାଖରେ ଉପସ୍ଥିତ ରହିକି ଆମର ଏ କାର୍ଯ୍ୟକ୍ରମରେ ଗୌରବାନ୍ୱିତ କରିବା ସହିତ ଆଜି ଆମ କାମରେ, ଆମ ସହଯୋଗରେ ଏବଂ ଆଜି ଓଡ଼ିଶା ଯେତେବେଳେ ନୂଆ ସରକାରର 6 ମାସ ପୂରଣ କରୁଛି, ସେତେବେଳେ ସେ ଉପସ୍ଥିତ ରହି ଆଜି ଆମକୁ ଉତ୍ସାହିତ କରିବା ଆମ ପାଇଁ ଗୋଟିଏ ପରମ ସୌଭାଗ୍ୟ। କ୍ରୀଡ଼ା ପ୍ରତିଭାକୁ ଚୟନ କରିବା, ସେମାନଙ୍କୁ ପ୍ରୋତ୍ସାହିତ କରିବା ଏବଂ କ୍ରୀଡ଼ା କ୍ଷେତ୍ରରେ ଏକ ସୁଦୃଢ଼ ଭିତ୍ତିଭୂମି ସ୍ଥାପନ କରିବା ସହ କ୍ରୀଡ଼ାବିତମାନଙ୍କର ସର୍ବାଙ୍ଗୀନ ବିକାଶ କରିବା ହିଁ ଆମ ନୂଆ ସରକାରର ଇଏ ଲକ୍ଷ୍ୟ ଅଛି। ଏବଂ ଓଡ଼ିଶାରେ ସେଥିପାଇଁ କ୍ରୀଡ଼ାର ବିକାଶ ପାଇଁ ରାଜ୍ୟ ସରକାର ଅନେକ ଯୋଜନା ହାତକୁ ନେଇଛନ୍ତି। ଏଠି ଏ କଳିଙ୍ଗ ଷ୍ଟାଡ଼ିୟମର କମ୍ପ୍ଲେକ୍ସ, ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ପଚାରୁଥିଲେ ଆସାମର ଯେ कितना ज़मीन है, कितना ज़मीन के ऊपर ये कलिंग स्टेडियम बना हुआ है। तो हमने भी रिपोर्ट लिया कि वो बहुत बड़ा कॉम्प्लेक्स है। 105 एकड़ का ज़मीन पर हमारा इतना कॉम्प्लेक्स आज खड़ा है, जिसमें से हम वर्ल्ड के हॉकी और उनके साथ साथ सारी फुटबॉल टूर्नामेंट, हॉकी और स्पोर्ट्स, एथलेटिक्स सब कर पा रहे हैं, जिससे निश्चित रूप से ये बहुत बड़ा हमारे लिए आज का हमारा क्रीड़ा प्रतिभा को आगे लेने में सहायता कर रहे हैं। ଭୁବନେଶ୍ୱର ନିକଟରେ ଆମେ ଏଇଭଳି ଏକ ଆଉ ଗୋଟିଏ ଏହାଠାରୁ ଆହୁରି ବଡ଼ ଏକ ସ୍ପୋର୍ଟସ୍ କମ୍ପ୍ଲେକ୍ସ କରିବା ପାଇଁ ଯାଉଛନ୍ତି। ଆମର ଜଟଣୀ ଏପଟକୁ ରାଇଟ୍ ସାଇଡ଼କୁ, ଖୋର୍ଦ୍ଧାର ରାଇଟ୍ ସାଇଡ଼କୁ, ତା ପୂର୍ବରୁ ରାଇଟ୍ ସାଇଡ଼କୁ ଗୋଠପାଟଣା। ଗୋଠପାଟଣାରେ 120 ଏକର ପରିମିତ ଅଞ୍ଚଳରେ ଏକ ନୂତନ ୱାର୍ଲଡ କ୍ଲାସ୍ ମଲ୍ଟିପର୍ପଜ୍ ଷ୍ଟାଡ଼ିୟମ୍ ନିର୍ମାଣ କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ସେଥିରେ 1000 କୋଟିରୁ ମଧ୍ୟ ଅଧିକ ଟଙ୍କା ଆମେ ତା'ର ବଜେଟରେ ମଧ୍ୟ ବ୍ୟବସ୍ଥା କରୁଛୁ। ଏଣୁ ନିଶ୍ଚିତ ଭାବରେ ଆମେ ଆଜି କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା ଆଉ ପଛରେ ରହିବ ନାହିଁ, ବହୁତ ଆଗକୁ ଯିବ। ଆମର କ୍ରୀଡ଼ା ପ୍ରତିଭାକୁ ଆଗକୁ ନେବା ପାଇଁ ଆମେ ବଦ୍ଧପରିକର। ଏବଂ ତାହା ସହିତ ମଧ୍ୟ ତଳ ସ୍ତରରେ ଯଦି ଆମେ ଦେଖିବା, ପ୍ରତି ଜିଲ୍ଲାରେ କ୍ରୀଡ଼ାର ବିକାଶ ପାଇଁ ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ଷ୍ଟାଡ଼ିୟମ୍ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନେବା ପାଇଁ ଯାଉଛୁ ଏବଂ ରାଜ୍ୟର କ୍ରୀଡ଼ା ପ୍ରତିଭାକୁ ଜିଲ୍ଲା ସ୍ତରକୁ ପହଞ୍ଚାଇବା ପାଇଁ ବିଭିନ୍ନ ଗ୍ରାମାଞ୍ଚଳରେ ପଞ୍ଚାୟତ ସ୍ତରରୁ, ବ୍ଲକ ସ୍ତରରୁ ସେମାନଙ୍କୁ ମଧ୍ୟ ଆଣିବା ପାଇଁ, ସେଥିପାଇଁ ଆମେ ପ୍ରତି ବ୍ଲକରେ ମଧ୍ୟ ସ୍ପୋର୍ଟସ୍ କମ୍ପ୍ଲେକ୍ସ କରିବା ପାଇଁ ଯାଉଛୁ, ଯେଉଁଥିକି ପିଲାମାନେ ଏକ ସୁଯୋଗ ପାଇବେ। ଏବଂ ସେଠି ସ୍ପୋର୍ଟସ୍ ହଷ୍ଟେଲର ବ୍ୟବସ୍ଥା ମଧ୍ୟ ଜିଲ୍ଲା ସ୍ତରମାନଙ୍କରେ ଆମେ କରୁଛୁ। ଆଗାମୀ ଦିନରେ ତା ତଳକୁ ମଧ୍ୟ ଯିବା ପାଇଁ ଆମେ ଚିନ୍ତା କରୁଛୁ। ଏଣୁ କ୍ରୀଡ଼ା ପ୍ରତିଭାମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏବଂ ବିଶେଷ କରିକିରି ଆମେ ସେଥିପାଇଁ ଏକ ଯୋଜନାଟିଏ ମଧ୍ୟ କରିଛୁ, ଖେଳରତ୍ନ ଖୋଜା। ଏ ଖେଳରତ୍ନ ଖୋଜା ଅଭିଯାନ ମାଧ୍ୟମରେ ଆମେ ଆରମ୍ଭ କରିବା ପାଇଁ ଯାଉଛୁ। ଏହା ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ବହୁତ ବଡ଼ ପିଲାମାନଙ୍କୁ ଆଗକୁ ଆଣିବା ପାଇଁ ଚେଷ୍ଟା କରୁଛୁ। ଏବଂ ସେଥିପାଇଁ ବିଶେଷ କରିକି ଫୁଟବଲରେ ମଧ୍ୟ, ବିଶେଷ କରିକି ଆମ ଓଡ଼ିଶାରେ ଫୁଟବଲ ଅତି ପ୍ରିୟ ଅଛି, ଗ୍ରାମାଞ୍ଚଳରେ, ସହରାଞ୍ଚଳରେ ମଧ୍ୟ। ଏବଂ ସେଥିପାଇଁ ଗୋଟିଏ ଖୁବ୍ ଏ ବର୍ଷ ଆମେ ଆରମ୍ଭ କରିବା ପାଇଁ ଯାଉଛୁ ନିକଟରେ ଏକ CM trophy. ଏ CM trophy ମାଧ୍ୟମରେ ଆମେ ଫୁଟବଲ, ଆଥଲେଟିକ୍, ବ୍ୟାଡ଼ମିଣ୍ଟନ ଏ ତିନୋଟିକୁ ନେଇକରି ଆମେ ଆରମ୍ଭ କରିବା ପାଇଁ ଯାଉଛୁ। ମୋର ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ଆମ ପିଲାମାନେ ଆଗକୁ ଆସିବେ ଏବଂ ସେମାନଙ୍କର ଭବିଷ୍ୟତ ସହିତ ସେମାନେ ସବୁ କ୍ଷେତ୍ରରେ କିଭଳି ପାରଙ୍ଗମ ହୋଇପାରିବେ, ସେଥିପାଇଁ ଆମେ ଯଥାରୀତି ଚେଷ୍ଟା କରୁଛୁ। ଏଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ଧନ୍ୟବାଦ ଦେବି। ଆପଣମାନେ ସମସ୍ତେ ଏଠି ଉପସ୍ଥିତ ରହିକି ଏ କାର୍ଯ୍ୟକ୍ରମରେ ସଫଳ କରାଇଛନ୍ତି ଏବଂ ଆଗାମୀ ଦିନରେ ଓଡ଼ିଶା ଓ ଆମ ଦେଶ ଭାରତ କ୍ରୀଡ଼ା କ୍ଷେତ୍ରରେ ନିଜର ଯଶ ଓ କୀର୍ତ୍ତିକୁ ଆହୁରି ଉଚ୍ଚ ସ୍ତରକୁ ନେଇକି ବିଶ୍ୱ କ୍ରୀଡ଼ା ମାନଚିତ୍ରରେ ଏକ ସ୍ୱତନ୍ତ୍ର ପରିଚୟ କିଭଳି ଭାବରେ ସୃଷ୍ଟି କରିପାରିବେ, ସେଥିପାଇଁ ମୁଁ ଆପଣମାନେ ଯେଉଁମାନେ ଏଠି ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ସଫଳ କରାଇଛନ୍ତି, ନିଶ୍ଚିତ ଭାବରେ ଆମେ ସମସ୍ତେ ଆଗାମୀ ଦିନରେ ଆହୁରି ଆଗକୁ ଯିବା ପାଇଁ ମୁଁ ଆପଣମାନଙ୍କୁ ସହଯୋଗ କରିବା ପାଇଁ କାମନା କରିବି। ଏହି ଅବସରରେ ମୁଁ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ପ୍ରଦାନ କରୁଛି।
ପ୍ରଦାନ କରୁଛି ଏବଂ ଆଗାମୀ ଦିନରେ ଆମେ ସମସ୍ତେ ଇଏ ସଟଲ୍ ଆମକୁ କିଭଳି ଭାବରେ ସଫଳତା ଦେଇପାରିବ, ବିଶ୍ୱସ୍ତର ପର୍ଯ୍ୟନ୍ତ ନେଇପାରିବ, ଆଉ ସେଥିପାଇଁ ନିଶ୍ଚିତ ଭାବରେ ଆମ ପିଲାମାନଙ୍କୁ ସମସ୍ତ ପ୍ରକାରର ସାହାଯ୍ୟ ସହଯୋଗ ଯାହା ଆବଶ୍ୟକତା ଅଛି, ସରକାର ସେଥିପାଇଁ ଯୋଗାଇ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଏଣୁ ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା ଭାରତ ବର୍ଷରେ ବହୁତ ଆଗକୁ ଯାଉ। ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ। Thank you.
ବହୁତ ବହୁତ ଧନ୍ୟବାଦ। କ୍ରୀଡ଼ାର ବିକାଶ ପାଇଁ ଆପଣଙ୍କର ବିଚାର।
ଭାଇ, ତମେ ଟିକେ ସାଇଡ୍ ହେଇଯା। ଫଟୋଟା ଉଠେଇବନି, ତମେ ଟିକେ ସାଇଡ୍ ହେଲେ ନା କେମିତି ଉଠେଇବ?
ଭାଇ, ଟିକେ ସାଇଡ୍ ହୁଅ।
ଆରେ ତମେ।